ଦେବାୟ ଗୋବ୍ରହ୍ମଣ୍ୟେ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ତେଣୁ ଏ ସଜ୍ଜନ ଯେଉଁ କଥା ମହାପୁରୁଷ ମାଳିକା ଲେଖିଛନ୍ତି, କହିଲେ ଓଡ଼ିଶା ଛାଡ଼ିଣ ଅନନ୍ତ ଚଳିବେ, ଅନ୍ତ ନ ପାଇବେ କେହି, ଜଟାଜୁଟ ଛାଡ଼ି ସାଧୁ ବୋଲାଇବେ, ଭକ୍ତ ସଙ୍ଗେ ଥିବେ ରହି। ବୋଲେ ଆନନ୍ଦ କନ୍ଦ ଭଗବାନ କି। କହିଲେ ଯେତେବେଳେ କଳିର ଅନ୍ତିମ ସମୟ ଆସିବ, ସେଇବେଳକୁ ସମସ୍ତେ ସାଧୁ ବେଶ ଅବଲମ୍ବନ କରିବେ, ଯାହା ମହାପୁରୁଷ ମାଳିକାରେ ଉଲ୍ଲେଖ କରିଛନ୍ତି। କହିଲେ ସେଇବେଳକୁ ହେବ କ'ଣ ନା ଅଦ୍ଭୁତ ପ୍ରକାର ଅଲୌକିକ କ୍ରିୟାମାନ ସୃଷ୍ଟି ହେବ ଏ ମର୍ତ୍ତ୍ୟମଣ୍ଡଳରେ। କହିଲେ ଏକ ମାତା ଠାରୁ ତ୍ରୟ ଶିଶୁ ଜାତ, ବିକଳାଙ୍ଗ ଅଙ୍ଗ ହେବ, କାର ପାଞ୍ଚ ପାଦ ଦୁଇ ତିନି ମୁଣ୍ଡ, ଏ ମାଂସ ପିଣ୍ଡୁଳା ଜନ୍ମିବ। ବୋଲେ ଆନନ୍ଦ କନ୍ଦ ଭଗବାନ କି। କହିଲେ ଯେତେବେଳେ କଳିର ଅନ୍ତିମ ସମୟ ଆସିବ, ସେଇ କଳିର ଅନ୍ତିମ ସମୟରେ ଗୋଟିଏ ମା ଠାରୁ ତିନିଟା ପିଲା ଜନ୍ମ ହେବ। ତେଣୁ ତିନିଟା ତିନିଟା ପିଲା ଜନ୍ମ କରିବେ, କିଏ ପାଞ୍ଚଟା ପିଲା ଜନ୍ମ କରିବେ, କିଏ ମାଂସ ପେଣ୍ଡୁଳା ହେଇ ଜନ୍ମ ହେବ, କାହାର ଦୁଇଟା ମୁଣ୍ଡ ଥବ, କାହାର ତିନିଟା ମୁଣ୍ଡ ଥବ, କାହାର ପାଞ୍ଚଟା ଗୋଡ଼ ଥବ, କିଏ ମାଂସ ପେଣ୍ଡୁଳି ହେଇ ଜନ୍ମ ହେବ। ଯାହା ଆପଣମାନେ ବର୍ତ୍ତମାନ ଦେଖିପାରୁଛନ୍ତି, ଏ ଟିଭି ଚ୍ୟାନେଲ ମାଧ୍ୟମରେ, ନ୍ୟୁଜ୍ ମାଧ୍ୟମରେ ଶୁଣିପାରୁଛନ୍ତି। ଇଏ ଦୁଇଟା ମୁଣ୍ଡକୁ ଅପରେସନ୍ କରିବା ପାଇଁ ଆମ ସରକାର କେତେ ପଇସା ଖର୍ଚ୍ଚ କଲେ, ଯେ କି କାଳିଆ ବଳିଆ କଥା ଜାଣିଛନ୍ତି ଆପଣମାନେ। ତେଣୁ ଯାହା ମାଳିକା କହେ ତାହା ଫଳନେ ପରିଚୟତେ। ତେଣୁ ତାହାର ସତ୍ୟତାକୁ ପରିପ୍ରକାଶ ପାଇଁ ଆପଣମାନଙ୍କୁ କେବଳ ତାର ଉଦାହରଣ ସ୍ୱରୂପ ଆଲୋଚନାକୁ ନିଆଯାଉଛି। ପୁଣି ମଧ୍ୟ କହିଲେ କ'ଣ ନା ଜନ୍ମ ହେବା ମାତ୍ରେ କଥା ଯେ କହିବ, ଅସୁର ଅଙ୍ଗରେ ଜାତ, ଦେବତା ବୋଲିଣ ଦର୍ଶନ କରିବେ, ଭୋଗ ସମ୍ଭାରରେ ମତ। କହିଲେ ଗୋଟେ ପିଲା ଜନ୍ମ ହେବ, ଜନ୍ମ ହଉ ହଉ ସାଙ୍ଗେ ସାଙ୍ଗେ କଥା କହିବ, ଲୋକମାନେ ତାଙ୍କୁ ଦେବତା ବୋଲିକିନି ପୂଜା କରିବେ ଏବଂ ପୂଜା ସମ୍ଭାର ନେଇକିନି ଦେବେ, କିନ୍ତୁ ସିଏ ଦେବତା ହେଇନଥିବ, ଅସୁର କୂଳରେ ଜନ୍ମ ହେଇଥିବ। ତେଣୁ ଏହି ପ୍ରକାର କ୍ରିୟା ଏ କଳିର ଅନ୍ତିମ ସମୟକୁ ଯେତେବେଳେ ହେବ, ଜାଣିବ ନିଶ୍ଚୟ ପ୍ରଭୁ କଳ୍କି ଅବତାର ରୂପକୁ ଧାରଣ କରି ଏ ମର୍ତ୍ତ୍ୟକୁ ଆସୁଛନ୍ତି ବୋଲି ଆନନ୍ଦ କନ୍ଦ ଭଗବାନ କି। କହିଲେ ଆଉ କ'ଣ ହେବ? କହିଲେ ସେଇ ବେଳକୁ ପୁରୁଷମାନେ ଯେ ସ୍ତ୍ରୀ ହୋଇଯିବେ, ସାଧ ସିଦ୍ଧ ଦେଖାଇବେ, କଳା ବିଦ୍ୟା ଚର୍ଚ୍ଚା ଅନେକ କରିବେ, ତା ଶେଷେ ଯଜ୍ଞ କରିବେ। କହିଲେ ଥୋକାଏ କଳା ବିଦ୍ୟା ଚର୍ଚ୍ଚା କରି ଯଜ୍ଞ ଆରମ୍ଭ କରି ଅନେକ ଧନରତ୍ନ ଏ ସମାଜରୁ ଲୁଟୁଥିବେ। ପୁରୁଷମାନେ ସ୍ତ୍ରୀ ବେଶ ଧାରଣ କରି ରାଧା ଅଙ୍ଗ ବୋଲି କହି ନାଚି ବୁଲୁଥିବେ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ଯାହା ମହାପୁରୁଷ 500 ବର୍ଷ ତଳୁ ଏ କଥା ଲେଖି ଯାଇଛନ୍ତି, ଇଏ କଳିର ସମୟକୁ ଏଠି ଯୁଗ ଓଲଟିବ, କ୍ରିୟା ପାଲଟିବ, ପ୍ରାଣୀ ହେବେ ରଣଭଣ, ଥୋକେ ଭକତିଆ ହୋଇ ସଂସାରେ ବୁଲିବେ, ମନରୁ ନ ତେଜି ଟାଣ। ତେଣୁ ଏଠି ଟାଣପଣ କାହାରି ରହିବନି, ଏ ଟାଣପଣ ରହିବ ନାହିଁ। ତେଣୁ ନାନା ଦେବଙ୍କର ମେଳା ଉପୁଜିବ, କାମନାରେ ମନ ମତ, ନାମ ଯଜ୍ଞ ବ୍ରହ୍ମ ନାମ ବ୍ରହ୍ମ ଯଜ୍ଞ ସାଧୁଏ କରିବେ, ସମ୍ପଦରେ ରଖି ଚିତ୍ତ। କହିଲେ ଧନ ସମ୍ପଦକୁ ଆଖି ଆଗରେ ରଖି ସାଧୁମାନେ ବୁଲି ବୁଲି ଗୁଡ଼ିଏ ଯାଗ ଯଜ୍ଞ କରିବେ। ତେଣୁ କଳିରେ ଜଟା ବାନ୍ଧି ଶିରେ ବୁଲିବେ ମାୟା କୁଟିଳରେ, ମାୟା କଥାରେ ନ ପଡ଼ିବ, ତେଣୁ ବେଳହୁଁ ସାବଧାନ ହେବ। ହେ ସଜ୍ଜନ, ଆପଣମାନଙ୍କୁ ସତର୍କ କରିଦିଆଯାଉଛି ଯେ କି ମହାପୁରୁଷମାନେ କହିଛନ୍ତି, ଯେଉଁ ନାମ ତତ୍ତ୍ୱ କଥା, ଯେଉଁ ପ୍ରେମ କଥା, ଯେଉଁ ଭାବ କଥା, ଯେଉଁ ଭକ୍ତି କଥା, ପରମ୍ପରା କଥା, ଜଗନ୍ନାଥ ସଂସ୍କୃତି କଥା, ତେଣୁ ତାହା ଆଗାମୀ ଦିନକୁ ଫଳେନ ପରିଚୟତେ। ତେଣୁ ଦାମ୍ଭିକ କପଟି ଅନେକ ହୋଇବେ, ଲେଙ୍ଗଟା ହୋଇବେ ସାଧୁ, ବଡ଼ ଲୋକ ନିନ୍ଦା ସରବେ କରିବେ, ଏଠି ଦିନ ଯିବ କାନ୍ଦୁ କାନ୍ଦୁ। ଏଠି କାନ୍ଦୁ କାନ୍ଦୁ ଦିନ ଯିବନି। ସମସ୍ତେ ବଡ଼ ଲୋକମାନଙ୍କୁ ନିନ୍ଦା କରିବେ, ମହତ ଲୋକମାନଙ୍କୁ ନିନ୍ଦା କରିବେ। ଏଠି ଅଜା ନିନ୍ଦା ପାଇବ, ବାପା ନିନ୍ଦା ପାଇବ, ବଡ଼ ଲୋକ ନିନ୍ଦା ପାଇବ, ପାଳିବା ପୋଷିବା ଲୋକ ନିନ୍ଦା କଷ୍ଟ ପାଇବ। ତେଣୁ ଏହି ପ୍ରକାର କ୍ରିୟା ହେଉଥିବ। ତେଣୁ ଦେବତାମାନେ ଅପୂଜା ରହିବେ, ଦେବ ବ୍ରାହ୍ମଣଙ୍କୁ ଲୋକ ନିନ୍ଦା କରିବେ। ତେଣୁ ଯାହା ଫଳେନ ପରିଚୟତେ, ଆପଣମାନେ ଆଜି ଦେଖୁଥିବେ ଦେବତା ମନ୍ଦିରରେ କ'ଣ ହେଉଛି। ତେଣୁ ବାଟରେ ଗୋଟିଏ ବୃକ୍ଷ ରହିବନି। ଇଏ ଦାଣ୍ଡ ଅପନ୍ତରା, ଏ ଦାଣ୍ଡ ବୃକ୍ଷମାନ ସବୁ କାଟି ଶେଷ କରିଦେଇଥିବେ। ତେଣୁ ଗୋଟିଏ ଆଶ୍ରା ଖୋଜିଲା ବେଳକୁ ରାସ୍ତା କଡ଼ରେ ବୃକ୍ଷଟିଏ ନଥିବ। ଏହି ପ୍ରକାର କ୍ରିୟା ଯେତେବେଳେ କଳିରେ ହେବ, ସେତେବେଳେ ପ୍ରଭୁ କଳ୍କି ଅବତାର ଧରି ଏ ମର୍ତ୍ତ୍ୟରେ ପହଞ୍ଚିବେ ବୋଲେ ଆନନ୍ଦ କନ୍ଦ ଭଗବାନ କି। ତେଣୁ ଯାହା ହଉ, ଆଜିର ବାଣୀକି ଏଇଠି ବିରାମ ଦେବା। ପୁଣି ଆଗାମୀ ଦିନ ଆସିଲେ ଏ ମାଳିକା ଅନୁସନ୍ଧାନ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନେ ଯୋଡ଼ି ହେଇଥାନ୍ତୁ। ପୁଣି ଆଗକୁ ଆଗକୁ କଥାବସ୍ତୁକୁ ଆଗେଇ ନେବା। ସେ ପର୍ଯ୍ୟନ୍ତ ବାଣୀକି ବିରାମ ଦେଉଛୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ।